ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଠକ ସୁକେଶ ଚନ୍ଦ୍ର ସହ ସମ୍ପର୍କ ଓ ତାଠୁ ଦାମୀ ଉପହାର ଗ୍ରହଣ କରିବାକୁ ନେଇ ବଲିଉଡ ଅଭିନେତ୍ରୀ ଜ୍ୟାକଲିନ ଫର୍ଣ୍ଣାଡିସ୍ଙ୍କର ଅଡୁଆ ବଢ଼ିବାରେ ଲାଗିଛି। ଲୁକଆଉଟ୍ ସର୍କୁଲାର ଜାରି ହେବାଠୁ ନେଇ ଜେରାର ବି ସାମ୍ନା କରିଛନ୍ତି ଜ୍ୟାକଲିନ। ସେପଟେ ସୁକେଶ କେମିତି ଜ୍ୟାକଲିନଙ୍କୁ ପ୍ରଲୋଭିତ କରିବାକୁ ଲାଗି ପଡ଼ିଥିଲା, ତାର ବି କଚ୍ଚା ଚିଠା ସାମ୍ନାକୁ ଧୀରେ ଧୀରେ ଆସିଛି। 52 ଲକ୍ଷ ଟଙ୍କାର ଘୋଡ଼ା, 9 ଲକ୍ଷ ଟଙ୍କାର ବିଲେଇ ଏବଂ 10 କୋଟି ଟଙ୍କାର ଦାମୀ ଉପହାର ଜ୍ୟାକଲିନ ସୁକେଶ ଠାରୁ ପାଇଥିଲେ ବି ଇଡି ତାର ଚାର୍ଜସିଟ୍ରେ ଦର୍ଶାଇବା ପରେ ଏବେ ସାମ୍ନାକୁ ଆସିଛି 500 କୋଟି ଟଙ୍କା ବଜେଟ୍ର ସୁପର ହିରୋ ଫିଲ୍ମର ପ୍ରଲୋଭନ କଥା। ଖାଲି 52 ଲକ୍ଷ ଟଙ୍କାର ଘୋଡ଼ା, 9 ଲକ୍ଷ ଟଙ୍କାର ବିଦେଶୀ ବିଲେଇ, 10 କୋଟି ଟଙ୍କାର ଦାମୀ ଉପହାର ନୁହେଁ, ଜ୍ୟାକଲିନ ଫର୍ଣ୍ଣାଡିସ୍ଙ୍କ ଆଗରେ ବିଗ୍ ବଜେଟ୍ ଫିଲ୍ମର ଥୋପ ପକାଇଥିଲା ଠକ ସୁକେଶ ଚନ୍ଦ୍ରଶେଖର। ଏଯାଏଁ ବଲିଉଡରେ 2 ଡଜନ ଫିଲ୍ମରେ ନଜର ଆସିଥିବା ଜ୍ୟାକଲିନଙ୍କୁ ଦେଶର ପ୍ରଥମ ଫିମେଲ ସୁପର ହିରୋ ଭୂମିକା ଦେବାକୁ ଲୋଭ ଦେଖାଇଥିଲା। ଫିଲ୍ମର ବଜେଟ୍ ଶୁଣିଲେ ହୋସ୍ ଉଡ଼ିଯିବ। ଚର୍ଚ୍ଚା ହେଉଛି, ଜ୍ୟାକଲିନଙ୍କୁ ଏକ 500 କୋଟି ଟଙ୍କାର ସୁପର ହିରୋ ଟ୍ରାଇଲୋଜିରେ ଲିଡ୍ ରୋଲ୍ ଦେବାକୁ କହି ସୁକେଶ ହଲିଉଡ ସୁପରଷ୍ଟାର ଆଞ୍ଜେଲିନା ଜୋଲିଙ୍କ ସହ ତୁଳନା କରିଥିଲା। ଜ୍ୟାକଲିନ ଦେଖିବାକୁ ଆଞ୍ଜେଲିନା ଜୋଲିଙ୍କ ଭଳି, ସେ ଖୁବ୍ ସୁନ୍ଦର ଓ ପ୍ରତିଭା ସମ୍ପନ୍ନ, ତାଙ୍କୁ ଗୋଟିଏ ବଡ଼ ପ୍ରୋଜେକ୍ଟ ମିଳିବା କଥା କହିବା ସହ ପ୍ରଶଂସାରେ ପୋତି ପକାଇଥିଲା ଠକ। ସୁକେଶ ଜାଣିଥିଲା ଜ୍ୟାକଲିନ ବାଛି ବାଛି ସିନେମା କରୁଛନ୍ତି, ତେଣୁ ମନ ଦଶା ଓ ଆକାଂକ୍ଷାର ଫାଇଦା ଉଠାଇବାକୁ ଚେଷ୍ଟା କରିଥିଲା ସୁକେଶ। ଯଦିଓ ଜ୍ୟାକଲିନ ଏହି ଫିଲ୍ମ ଅଫରକୁ ସେତେବେଳେ ଏତେଟା ଗୁରୁତ୍ୱ ଦେଇନଥିଲେ, କିନ୍ତୁ ଧୀରେ ଧୀରେ ତାଙ୍କୁ ଲାଗିଥିଲା କି ସୁକେଶ ତାଙ୍କୁ ନେଇ ସମ୍ଭବତଃ ଏତେ ବଡ଼ ବଜେଟ୍ର ଫିଲ୍ମ କରିପାରନ୍ତି। ଫିଲ୍ମକୁ ନେଇ ପୁରା ହୋମୱାର୍କ କରିଥିଲା ସୁକେଶ। ଫିଲ୍ମର ବଜେଟ୍ ଅର୍ଥାତ୍ କେତେ ଟଙ୍କା କେମିତି ଓ କେଉଁ ବାଟେ ଖର୍ଚ୍ଚ ହେବ, ପ୍ରଯୋଜନା ବାବଦକୁ କେତେ ଖର୍ଚ୍ଚ ହେବ, କାହା କାହା ନାଁ ନେଲେ ଜ୍ୟାକଲିନ ଏକଥାକୁ ବିଶ୍ୱାସ କରିବେ, ସେ ସବୁ ବାବଦରେ ପୁରା ଅନୁସନ୍ଧାନ କରି ଫିଲ୍ମର ଲୋଭ ଦେଖାଇଥିଲା ସୁକେଶ। ପ୍ରସ୍ତାବିତ ଫିଲ୍ମ ପାଇଁ ଏ ଗ୍ରେଡ୍ ନିର୍ଦ୍ଦେଶକ, ହଲିଉଡ ଭିଏଫ୍ଏକ୍ସ ଆର୍ଟିଷ୍ଟଙ୍କ ନାଁ ନେଇଥିଲା ବୋଲି କୁହାଯାଉଛି। କେବଳ ଜ୍ୟାକଲିନ ନୁହନ୍ତି, ବଲିଉଡ ଅଭିନେତ୍ରୀ ନୋରା ଫତେହି ବି ଇଡି ସ୍କାନରରେ ଅଛନ୍ତି। ଠକ ସୁକେଶ ସହ ତାଙ୍କର ଏକ ଚାଟ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତିହାର ଜେଲରେ ଥାଇ ଜଣେ ବ୍ୟବସାୟୀଙ୍କ ସ୍ତ୍ରୀଙ୍କଠାରୁ 200 କୋଟି ଟଙ୍କା ଆଦାୟ କରିଥିବା ନେଇ ସୁକେଶ ଚନ୍ଦ୍ରଶେଖର ନାଁରେ ଅଭିଯୋଗ ରହିଛି। ପରେ ତାହା ସହ ଜ୍ୟାକଲିନ ଓ ନୋରା ଫତେହିଙ୍କ ସମ୍ପର୍କ, ଟଙ୍କା ନେଣଦେଣ, ଦାମୀ ଉପହାର ଗ୍ରହଣ କରିଥିବା ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନଜରକୁ ଆସିଛି। ଚଳିତ ମାସ 5 ତାରିଖ ଅର୍ଥାତ୍ ରବିବାର ସନ୍ଧ୍ୟାରେ ଜ୍ୟାକଲିନ ମୁମ୍ବାଇରୁ ଦୁବାଇ ଏକ କାର୍ଯ୍ୟକ୍ରମ ପାଇଁ ଯାଉଥିବା ବେଳେ ବିମାନ ବନ୍ଦରରେ ଇମିଗ୍ରେସନ ଅଧିକାରୀ ଅଟକାଇ ଦେଇଥିଲେ। ମାମଲାରେ ତାଙ୍କ ନାଁରେ ଲୁକଆଉଟ୍ ସର୍କୁଲାର ଜାରି ହୋଇଥିବା କଥା ସାମ୍ନାକୁ ଆସିଥିଲା। ପରେ ତାଙ୍କୁ ଇଡି ପକ୍ଷରୁ ଜେରାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଅଭିନେତ୍ରୀ ନୋରା ଫତେହିଙ୍କୁ ବି ସୁକେଶ ସହ ସମ୍ପର୍କକୁ ନେଇ ଜେରା କରିସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏ ଭିତରେ ସୁକେଶ ଓ ନୋରାଙ୍କ ମଧ୍ୟରେ ଏକ ଚାଟ୍କୁ ନେଇ ବି ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି, ଯେଉଁଥିରେ ସୁକେଶ ଏକ ରେଞ୍ଜ ରୋଭର କାରର ଫଟୋ ପଠାଇ ଲେଖିଛି, "ତୁମକୁ ଏହା ପସନ୍ଦ ଆସୁଛି କି?" ଉତ୍ତରରେ ନୋରା ଲେଖିଛନ୍ତି, "ହଁ, ଏହା ରଫ୍ ୟୁଜ୍ ପାଇଁ ଏକ ଭଲ କାର୍। ଏହା କ୍ୟୁଟ୍ ଓ ଷ୍ଟେଟମେଣ୍ଟ କାର୍।" ଏଥିରେ ସୁକେଶ ଲେଖିଛି, "ମୁଁ ତୁମକୁ ଆହୁରି ଅଧିକ ବିକଳ୍ପ ଦେଖାଇବି।" ଆଉ ଏକ ଚାଟ୍ରେ ସୁକେଶ ଲେଖିଛି, "ସବୁ କିଛି ସ୍ପଷ୍ଟ କରିବାକୁ ତୁମେ ମୋ ସହିତ ଗୋଟେ ମିନିଟ୍ କଥା ହେଲେ ଭଲ ହେବ। ମୁଁ ଆଶା କରୁଛି ତୁମେ କିମ୍ବା ତୁମ ଏଜେନ୍ସି ଏହି ଗିଫ୍ଟ କାହିଁକି ଦେଉଛି ବୋଲି ଭାବୁନାହାନ୍ତି। ମୁଁ ସ୍ପଷ୍ଟ କରିଦେଉଛି, ଏହା ପଛରେ କିଛି ଉଦ୍ଦେଶ୍ୟ ନାହିଁ। କେବଳ ଯେତେବେଳେ ଜଣେ ଲୋକ ଅନ୍ୟ ଜଣଙ୍କୁ ପସନ୍ଦ କରେ, ସେତେବେଳେ ସେ ଉପହାର ଦିଏ। କେବଳ ଏଥିପାଇଁ ଦେଉଛି, ଆଉ କିଛି ନୁହେଁ। ସ୍ପେଶାଲ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
କେମିତି ରହିବ 2022ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।